ଭିଜିଲାନ୍ସ ଜାଲରେ କୋଲନରା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ରାୟଗଡ଼ା ରୋହିତ କଲୋନୀ ସ୍ଥିତ ଭଡ଼ା ଘର, କୋଲନରା କାର୍ଯ୍ୟାଳୟ ସହିତ ବ୍ରହ୍ମପୁରର 6ଟି ସ୍ଥାନରେ ଏକାସାଙ୍ଗେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ କୋଲନରାର ମଳୟ କୁମାର ନାୟକ ତାଙ୍କ ଘରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ, ସେଥିପାଇଁ ଭିଜିଲାନ୍ସ ତାଙ୍କର ରାୟଗଡ଼ା ରୋହିତ କଲୋନୀ ସ୍ଥିତ ଭଡ଼ାଘର, କୋଲନରା ସ୍ଥିତ ଘର, ବ୍ରହ୍ମପୁରର 6ଟି ସ୍ଥାନ ସେଠି ଏକା ସାଙ୍ଗରେ ଚଢ଼ାଉ କରୁଛି। ଏବଂ ଏପର୍ଯ୍ୟନ୍ତ କ'ଣ ସବୁ ମିଳିଛି ସେ ବାବଦରେ ଯଦିଓ କିଛି ବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ଅର୍ଜନ କରିଛନ୍ତି ସେ ବାବଦରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଭିଜିଲାନ୍ସର ଚଢ଼ାଉ ସରିଲା ପରେ। କିନ୍ତୁ ଲମ୍ବା ସମୟ ଧରି ଏ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ମଳୟ କୁମାର ନାୟକ ସହକାରୀ ଯନ୍ତ୍ରୀ ଆରଡବ୍ଲ୍ୟୁଏସ୍ଏସ୍ କୋଲନରାର ତାଙ୍କର ଘରେ। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସ୍ମୃତିରଞ୍ଜନ, କେତେବେଳଠୁ ଇଏ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ କ'ଣ କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି, କ'ଣ ଜଣାପଡ଼ୁଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ଭିଜିଲାନ୍ସ ରେଡ୍ ଚାଲିଛି, ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି। ଦିନ 11ଟା ସମୟରୁ ଏହି ଭିଜିଲାନ୍ସ ରେଡ୍ ଜାରି ଆରମ୍ଭ ହେଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭିଜିଲାନ୍ସ ରେଡ୍ ଜାରି ରହିଛି। ଯୋଉ କୋଲନରାର ଯୋଉ ଆରଡବ୍ଲ୍ୟୁଏସ୍ଏସ୍ ର ଯୋଉ ସହକାରୀ ଯନ୍ତ୍ରୀ ଅଛନ୍ତି ମଳୟ କୁମାର ନାୟକ, ତାଙ୍କର ଯୋଉ କାର୍ଯ୍ୟାଳୟ ଅଛି କୋଲନରା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ସହିତ ତାଙ୍କର ଯୋଉ ରୋହିତ କଲୋନୀ ସ୍ଥିତ ସେଭେନ୍ଥ ଲାଇନରେ ରହୁଥିବା ଗୋଟେ ଭଡା ଘରେ ମଧ୍ୟ ତାଙ୍କର ଚାଲିଛି ଭିଜିଲାନ୍ସ ରେଡ୍ ଚାଲିଛି। କେବଳ ସେତିକି ନୁହେଁ, ବ୍ରହ୍ମପୁରର 6ଟି ଜାଗାରେ ମଧ୍ୟ ଏକକାଳୀନ ଏହି ରେଡ୍ ଚାଲିଛି। ଯେହେତୁ ଆଜି ଦିନ 11ଟା ସମୟରୁ ଏହି ରେଡ୍ ଆରମ୍ଭ ହେଇଛି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲୁ ରହିଛି। ଏବଂ ଆମେ ଯଦି ଦେଖିବା, ଏକକାଳୀନ ଯୋଉ 7ଟି ଜାଗାରେ ଯୋଉ ରେଡ୍ ଚାଲି ରହିଛି ବ୍ରହ୍ମପୁର ଏବଂ ରାୟଗଡ଼ା ମିଶେଇକି, ସେତେବେଳେ ତାଙ୍କ ସେ ଡିଏସପି, 5 ଜଣ ଡିଏସପି ଏବଂ 6 ଜଣ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଏହି 7ଟି ଜାଗାରେ ରେଡ୍ ଚାଲି ରହିଛି। ଯଦି ଆମେ ରାୟଗଡ଼ା କଥା ଦେଖିବା, ରାୟଗଡ଼ାରେ ଡିଏସପି ବୈଦେହୀ କୁମାର ବେହେରାଙ୍କ ନେତୃତ୍ୱରେ ଏକ 5 ଜଣିଆ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି। ଏବଂ ଯୋଉ ତାଙ୍କର କୋଲନରା କାର୍ଯ୍ୟାଳୟରେ ରେଡ୍ ସରିଲା ପରେ ସେ ରୋହିତ କଲୋନୀର ସେଭେନ୍ଥ ଲେନ୍ରେ ରହୁଥିବା ଭଡା ଘରକୁ ଆସିଛନ୍ତି। ଯୋଉ ଅଛନ୍ତି ମଳୟ କୁମାର ନାୟକ ଆରଡବ୍ଲ୍ୟୁଏସ୍ଏସ୍ ର, ଏଇ ତାଙ୍କୁ ଧରିକି ଆସିଛନ୍ତି। ତାଙ୍କର ଭଡା ଘରେ ବର୍ତ୍ତମାନ ରେଡ୍ ଚାଲୁ ରହିଛି ଏବଂ ସେଠାରେ ତାଙ୍କୁ କିଛି କାଗଜପତ୍ର ମିଳିଛି, ଯାହା କହିବା ଫିକ୍ସ ଡିପୋଜିଟ୍ କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଏବଂ ଯୋଉ ଆମର ଜୀବନ ବୀମା ପ୍ରମାଣପତ୍ର ସହିତ କିଛି ନଗଦ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଭିଜିଲାନ୍ସ ବାହାର କରିଛି ଏବଂ ତାକୁ ଗଣତି ଜାରି ରଖିଛି। ତ ଭିଜିଲାନ୍ସ କହିବାକୁ ଚାହିଁଛି ଯେ ବର୍ତ୍ତମାନ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ଜଣା ପଡିନାହିଁ। ଏକକାଳୀନ ଯେହେତୁ ରାୟଗଡ଼ା ଏବଂ ବ୍ରହ୍ମପୁରରେ ଏହି 6ଟି ଜାଗାରେ ଚଢାଉ ଜାରି ରହିଛି, ତା ଚଢାଉ ଶେଷ ହେଲା ପରେ ଜଣା ପଡିବ ଯେ ବାବୁଙ୍କର କେତେ ସମ୍ପତ୍ତି ଠୁଳ ହୋଇଛି। ଯଦି ଆମେ ରାୟଗଡ଼ାରେ କହିବା, ବେଲୁନ କାର, ଏକ କାର ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଏବଂ ତା ସହିତ ଏକ ସ୍କୁଟି ମଧ୍ୟ ଜବତ ହେଇଛି। ସୁପ୍ରିୟା।
ରାୟଗଡ଼ା ଏବଂ ବ୍ରହ୍ମପୁରରେ ଏ ଚଢ଼ଉ ଚାଲିଛି 6ଟି ସ୍ଥାନରେ ଏବଂ ବର୍ତ୍ତମାନ ସୁଦ୍ଧା କିଛି ସେ ବାବଦରେ ଜଣାପଡ଼ୁନାହିଁ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିପାରେ ଯେତେବେଳେ ଭିଜିଲାନ୍ସର ଚଢ଼ଉ ସରିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ।